ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମହାରଣା ହରର ଷ୍ଟୋରିଜ୍। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଅଜିତ ଭାଇ। ତେଣୁ ସର୍ବପ୍ରଥମେ ଅଜିତ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା ତାଙ୍କରି ଦୃଷ୍ଟିକୋଣରୁ। ନମସ୍କାର, ମୋ ନାଁ ଅଜିତ, ମୋ ଘର ବାଲେଶ୍ୱରରେ। ଏହି ଘଟଣାଟି ମୋର ନିଜର ନୁହେଁ, ଏ କାହାଣୀଟି ମୋର ଜଣେ ବନ୍ଧୁଙ୍କର, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। କିଛି ବର୍ଷ ଆଗରୁ ମୁଁ ମହାରାଷ୍ଟ୍ରର ଗୋଟିଏ କମ୍ପାନୀରେ କାମ କରୁଥିଲି। କମ୍ପାନୀରେ ମୋର ବହୁତ ଟ୍ରକ୍ ଡ୍ରାଇଭରମାନେ ଚିହ୍ନା ପରିଚିତ ହୋଇଯାଇଥିଲେ। ମୁଖ୍ୟତଃ ଅଧିକାଂଶ ଲୋକ ସେଠାରେ ଲୋକାଲ ଥିଲେ। ଏମିତି ଥରେ ସେମାନଙ୍କୁ ମୁଁ ଖାଇବା ପାଇଁ ରାତିରେ ମୁଁ ମୋ ରୁମ୍କୁ ନିମନ୍ତ୍ରଣ କରିଥିଲି। ସେଦିନ ଆମେ ମଟନ୍ ରାନ୍ଧିଥିଲୁ। ବେଶୀ ନୁହେଁ, ମାତ୍ର 2-3 ଜଣ ଆସିଥିଲେ। ଖାଇବା ଖାଇସାରିଲା ପରେ ମୁଁ ସବୁଦିନ ଅଇଁଠା ବାସନକୁ ଟ୍ୟାପ୍ ପାଖରେ ଫୋପାଡ଼ି ଦେଇ ଆସେ। ସେଦିନ ବି ମୁଁ ସେଇଆ କରିଥିଲି। ମୋତେ ଏମିତି କରିବାର ଦେଖି କାହିଁକି କେଜାଣି ମୋତେ ସେମାନେ ବାରଣ କରିଥିଲେ। କହିଲେ, ଏହି ଜାଗାରେ ଅଇଁଠା ବାସନକୁ ବାହାରେ ରଖିବା ମନା। ତାଙ୍କ କଥା ଶୁଣି ମୁଁ ସଙ୍ଗେ ସଙ୍ଗେ କିଛି ପଚାରି ନଥିଲି। ମୁଁ ବାସନକୁସନକୁ ଧୁଆଧୁଇ କରି ଘରେ ରଖିଦେଲି। ଖାଇବା ଖାଇସାରିବା ପରେ ଛାତ ଉପରେ 2-3 ଜଣ ସାଙ୍ଗ ଆମେ କିଛି ସମୟ ଖଟି କରୁଥିଲୁ। ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, ଭାଇ, ଆପଣ ମୋତେ ସେତେବେଳେ ଏମିତି କ'ଣ ପାଇଁ କହିଲେ? ସେମାନେ ପଚାରିଲେ, କୋଉ କଥା? ମୁଁ କହିଲି, ଆରେ ସେଇ କଥା ମ, ବାସନକୁସନ ବାହାରେ ଫୋପାଡ଼ିବା କଥା। ତାପରେ ସେମାନେ କହିଥିଲେ ଏହାର କାରଣ କ'ଣ। ସେମାନେ ଏକ କାହାଣୀ ଦ୍ୱାରା ମୋତେ ଏ କଥା ଜଣାଇଥିଲେ, ଯାହା ସେମାନଙ୍କର ନିଜ ସହ ଘଟିଥିଲା। ଆଗର କାହାଣୀ ମୁଁ ମୋ ସାଙ୍ଗର ନଜରିଆରୁ କହିବି। ନମସ୍କାର, ମୋ ନାଁ ରିଷି, ମୁଁ ଜଣେ ଟ୍ରକ୍ ଡ୍ରାଇଭର। ବହୁତ ବର୍ଷ ହୋଇଗଲାଣି ମୁଁ ମହାରାଷ୍ଟ୍ରର ଗୋଟିଏ କମ୍ପାନୀରେ ରହି ମାଲ ପରିବହନର କାମ କରିଆସୁଛି। ଏଇ କିଛି ବର୍ଷ ଭିତରେ ମୁଁ ଆଉ ମୋ ସହପାଠୀ ଅମର, ଯିଏକି ମୋ ସହ ହେଲ୍ପର ଭାବେ କାମ କରନ୍ତି, ଆମେ ହାଇୱେ ଉପରେ ଯିବା ଆସିବା କରିବା ସମୟରେ ଆମେ ବହୁତ କିଛି ଜିନିଷ ଅନୁଭବ କରିଛୁ ବା ଦେଖିଛୁ ମଧ୍ୟ। ଗୋଟିଏ ଦିନର ଘଟଣା, ଆମ କମ୍ପାନୀଠାରୁ ହାଫ୍ କିଲୋମିଟର ଛାଡ଼ିଦେଲେ ଗୋଟିଏ ଢାବା ପଡ଼ିଥାଏ। ସେଠାରେ ସମସ୍ତ କର୍ମଚାରୀ ଟ୍ରକ୍ ରଖି ଖିଆପିଆ କରିଥାନ୍ତି। ଆମ କମ୍ପାନୀ ଭିତରେ କିମ୍ବା ବାହାରେ ଖାଇବା ଆଲାଉ ନାହିଁ, କିଛି ଅଜବ କାରଣ ପାଇଁ। ସେଥିପାଇଁ ଆମେ ସମସ୍ତେ ଢାବାରେ ଖାଇଥାଉ। ମୋ ପରି ଅନେକ ଟ୍ରକ୍ ଡ୍ରାଇଭର ସେଠାରେ ଟ୍ରକ୍ ଠିଆ କରି ଖିଆପିଆ କରିଥାନ୍ତି। ସେହି ଘଟଣାର ରାତିରେ ଆମକୁ ମାଲ ନେଇ ପୁନେରୁ କୋଲ୍ହାପୁର ଯିବାର ଥିଲା। ଆମିଷ ବାରି ଥାଏ, ସେଥିପାଇଁ ଆମେ ଭାବିଲୁ ବାଟରେ କୋଉଠି ଗୋଟେ ରହି ଆମିଷ ରୋଷେଇ କରିବୁ। ଗଲାବେଳେ ଆମେ ଢାବାରୁ ଘିଅ ମରା ତନ୍ଦୁରୀ ରୁଟି ନେଇକି ଆସିଲୁ। ଗାଡ଼ି ମୁଁ ଚଲାଉଥିଲି ଓ ହେଲ୍ପର ଅମର ମୋ ପାଖରେ ବସିଥିଲା। ଆମକୁ ପୁନେରୁ କୋଲ୍ହାପୁର ଲମ୍ବା ରାସ୍ତା ଅତିକ୍ରମ କରିବାର ଥିଲା। ବାଟରେ ଆମେ ମାଂସ ବି କିଣିକି ନେଇକି ଯାଇଥିଲୁ। ସାଧାରଣତଃ ପୁନେରୁ କୋଲ୍ହାପୁର ଯିବା ହାଇୱେଟି ଘଞ୍ଚ ଜଙ୍ଗଲ ଓ ପାହାଡ଼ କରେ କରେ ହୋଇ ଯାଇଥାଏ। ପାହାଡ଼କୁ କାଟି ରାସ୍ତା କରାଯାଇଥିଲା। ଆମକୁ ପାହାଡ଼ କରେ କରେ ବୁଲି ବୁଲି ଯିବାକୁ ପଡ଼ୁଥିଲା। ସେଇ ପାହାଡ଼ କଡ଼ରେ ଆମ ପରି ଟ୍ରକ୍ ଡ୍ରାଇଭରମାନଙ୍କର ଗୋଟିଏ ଛୋଟିଆ ଷ୍ଟପେଜ୍ ପଡ଼େ। ଖାସ୍ କରି ରାତିରେ ଲମ୍ବା ରାସ୍ତା ଅତିକ୍ରମ କରୁଥିବା ଡ୍ରାଇଭର ଭାଇମାନେ ସେଠାରେ କଡ଼ରେ ଟ୍ରକ୍ ଲଗାଇ ବିଶ୍ରାମ କରନ୍ତି ବା ରୋଷେଇବାସ କରି ଖିଆପିଆ କରନ୍ତି। ସବୁଦିନ ସେଠାରେ ରାତି ସାରା 10ଟି କିମ୍ବା 12ଟି ଟ୍ରକ୍ ଲାଇନ୍ ହୋଇ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଯାଏ। କିଛି ଏମିତି କାରଣ ଅଛି ଯେଉଁଥିପାଇଁ ସେହି ରୁଟ୍ଟି ରାତି ସମୟରେ ଫାଙ୍କା ରୁହେ। ଓଜନିଆ ଗାଡ଼ି ଯେପରିକି ଟ୍ରକ୍, ବସ୍କୁ ଛାଡ଼ିଦେଲେ ଛୋଟମୋଟ ଗାଡ଼ି, କାର୍ କିମ୍ବା ମୋଟର ସାଇକେଲ ବହୁତ କମ୍ ଦେଖିବାକୁ ମିଳେ। ଆମେ ସେଦିନ ଯାଇ ସେଇ ଷ୍ଟପେଜରେ ଗାଡ଼ି ରଖିଲୁ।
ଆମ ଆଗରେ ଓ ପଛରେ ଟ୍ରକ୍ ଧାଡ଼ି ହୋଇ ଲାଗିଥିଲା। ରାତି 11ଟା ପରେ ହେବ। ବୋଧହୁଏ ସମସ୍ତେ ଡ୍ରାଇଭର ଭାଇମାନେ ଶୋଇପଡ଼ିଥିଲେ। ଆଖପାଖରେ କେହି ବି ଦେଖାଯାଉନଥିଲେ। ଆମେ ରୋଷେଇ କରିବା ପାଇଁ ଷ୍ଟୋଭ୍ ଓ ହାଣ୍ଡି କଡ଼ା ଧରି ସିଧା ଟ୍ରକ୍ର ତଳକୁ ଚାଲି ଆସିଲୁ। ସେଠାରେ ସୋପ ପାରି ଅଦା ରସୁଣକୁ ଛଡ଼ାଇ ମସଲାକୁ ପ୍ରସ୍ତୁତ କଲୁ। ଅମର ମୋତେ ସାହାଯ୍ୟ କରୁଥିଲା। ଗୋଟିଏ ଛୋଟିଆ ଡିମ୍ ଲାଇଟ୍ ବଲ୍ବ ଟ୍ରକ୍ ତଳେ ଲାଗିଥାଏ। ବାମ ପଟେ ଉଞ୍ଚା ଉଞ୍ଚା ଚଟାଣ ଥିଲା। ଡାହାଣ ପଟେ ଝଙ୍କାଳିଆ ଗଛମାନଙ୍କର ବଣ ଥିଲା। ଜଙ୍ଗଲ ପାଖରେ ଥିବାରୁ ଜଙ୍ଗଲ ଜୀବଜନ୍ତୁମାନଙ୍କର ଗର୍ଜନ ଦୂରରୁ ହାଲୁକା ହାଲୁକା ଶୁଭାଯାଉଥାଏ। ଯଦିଓ ସେମାନେ ରୋଡ଼ ପାଖକୁ ଆସନ୍ତି ନାହିଁ, ତଥାପି ଆମେ ସତର୍କ ରହିଥିଲୁ। ଅମର ରୋଷେଇ କରୁଥିଲା। ମୁଁ 5 ମିନିଟ୍ ପାଇଁ ଟିକେ ବାହାରେ ବୁଲି ଆସିଲି। ଟ୍ରକ୍ର ଡିଜେଲ ଟାଙ୍କିଠାରୁ ଟିକେ ଦୂରକୁ ଯାଇ ମୁଁ ଗୋଟେ ସିଗାରେଟ୍ ଲଗେଇଲି। ସିଗାରେଟ୍ ପିଇ ପିଇ ଦେଖିଲି ଦୂରରୁ ଗୋଟେ ବସ୍ ମାଡ଼ି ଆସୁଛି। ମୁଁ ରାସ୍ତାର ବାମ ପାଖକୁ ଚାଲିଗଲି। ଗାଡ଼ିର ସ୍ପିଡ଼ ବହୁତ ଅଧିକ ଥିଲା। ବାମ ପଟେ ଟ୍ରକ୍ ରଖା ହୋଇଥିବାରୁ ରାସ୍ତାଟି ଅଣଚଉଡ଼ା ହୋଇଯାଇଥିଲା। ସେଥିପାଇଁ ମୁଁ ମୋର ସୁରକ୍ଷା ପାଇଁ ହାଇୱେରୁ ଓହ୍ଲାଇ ଦୁଇ ପାଦ ସେଇ ଝଙ୍କାଳିଆ ଗଛ ଆଡ଼କୁ ଚାଲିଗଲି। ବସ୍ଟି ମୋତେ କ୍ରସ୍ କରିକି ଗଲା। ତାର ପ୍ରଭାବରେ ଝୁଙ୍କେ ପବନ ମୋତେ ଦୁଇ ପାଦ ପଛକୁ ଠେଲିଦେଲା। ମୁଁ ନିଜକୁ ସମ୍ଭାଳି ପୁଣି ରାସ୍ତା ଉପରକୁ ଚାଲି ଆସିଲି। ଯେମିତି ବସ୍ ଯାଇଛି, ସେମିତି ରାସ୍ତାର ଡାହାଣ ପଟୁ ଝଙ୍କାଳିଆ ଗଛମାନଙ୍କ ଭିତରୁ କେହି ଜଣେ ବାହାରି ରାସ୍ତା କ୍ରସ୍ କରୁଥିଲା। ସେ ମୋ ଠାରୁ ପାଖାପାଖି 100 ମିଟର ଦୂରରେ ରାସ୍ତାକୁ କ୍ରସ୍ କରୁଥିଲା। ଦୂରରୁ ଜହ୍ନର ମିଞ୍ଜି ମିଞ୍ଜି ଆଲୁଅରେ କେବଳ ଗୋଟେ ଛାଇ ପରି ଦେଖାଯାଉଥାଏ। ସେ ଚଞ୍ଚଳ ଚଞ୍ଚଳ ଟ୍ରକ୍ ପଛକୁ ଚାଲିଗଲା। ମୋତେ ଟିକେ ଅଜବ ଲାଗିଲା, କାରଣ ତାର ହାଇଟ୍ ବହୁତ ଛୋଟ ଥିଲା। ଆକାରରୁ ଜଣାପଡ଼ୁଥିଲା ସେ 12-13 ବର୍ଷର ଗୋଟିଏ ଛୋଟିଆ ଝିଅ ହେବ। ମୁଁ କିଛି ସମୟ ଛିଡ଼ା ହୋଇ ତାକୁ ଦେଖୁଥିଲି। ସିଗାରେଟଟି ଜଳି ଜଳି ମୋ ଆଙ୍ଗୁଠିର ରୁମ ପୋଡ଼ିଦେଲା। ମୁଁ ଅନ୍ୟମନସ୍କ ହୋଇଯାଇଥିଲି। ମୁଁ ସିଗାରେଟଟିକୁ ଫୋପାଡ଼ି ଗୋଡ଼ରେ ଦଳି ତାର ନିଆଁକୁ ଲିଭାଇଲି। ମନେ ମନେ ଭାବୁଥାଏ, ଏତେ ରାତିରେ ଝିଅ ପରି କେହି ଜଣେ ଦେଖାଯାଉଛି, କିଏ ସେ? ମୁଁ ତାକୁ ଖୋଜିବାକୁ ଯାଇଥାନ୍ତି, ସେତେବେଳେ ଅମର ଟ୍ରକ୍ ତଳୁ ଆବାଜ ଦେଲା, ଉସ୍ତାଦ, ତରକାରୀ ହୋଇଗଲାଣି, ଆସ ଶୀଘ୍ର ଖାଇଦେବା, ଥଣ୍ଡା ହୋଇଯିବ। ଅମରର ଡାକ ଶୁଣି ମୁଁ ସେଠାରେ ରହିଗଲି। ବେଶୀ କିଛି ନ ଭାବି ଗାଡ଼ି ପାଖକୁ ଚାଲି ଆସିଲି ଖାଇବା ପାଇଁ। ଅମର ତରକାରୀ ବାଢ଼ିଲା। ଆମେ ଦୁଇ ଜଣ ସାଙ୍ଗ ହୋଇ ବସି ଖାଇଲୁ। ତରକାରୀର ବାସ୍ନା ବହୁତ ଅଧିକ ଆସୁଥିଲା। ଅମର ବହୁତ ଉତ୍ତମ ରୋଷେଇଆ। ମୁଁ ଅମରର ତାରିଫ କରୁଥାଏ। ସେତେବେଳେ ଅମର ମୋତେ ଆଖିରେ ଠାର ମାରି କହିଲା, ଭାଇ, ଟିକେ ଡାହାଣ ସାଇଡ଼କୁ ଦେଖିଲ। ମୁଁ କଥା ମଝିରୁ ଡାହାଣ ପଟକୁ ଚାହିଁଲି। ରାସ୍ତାର ଠିକ୍ କଡ଼ରେ ଗୋଟିଏ ଝିଅ ଛିଡ଼ା ହୋଇଛି। ବୋଧହୁଏ ସେଇ ଝିଅ। ପାଖରୁ ଦେଖିଲା ପରେ ଏମିତି ଲାଗୁଥିଲା ତାର ବୟସ ନିଶ୍ଚୟ 12-13 ବର୍ଷ ହେବ। ଚୁଟି ଅଡ଼ୁଆ ହୋଇଥିଲା ଗୋଟେ ପାଗେଳି ପରି। ମୁହଁ ପରିଷ୍କାର ଥିଲା। ପାଦରେ ଜଙ୍ଗଲର କଳା ମାଟି ଲାଗିଥିଲା। ସେ ଗୋଟିଏ ଲମ୍ବା କମଳା ରଙ୍ଗର ଫ୍ରକ୍ ପିନ୍ଧିଥିଲା। ଧୂଳି ମାଟିରେ ଗୋଳେଇ ହୋଇଥିଲା, ଯେପରି ତାର କପଡ଼ାଟି ବହୁତ ଦିନ ହେବ ଧୁଆ ହୋଇନାହିଁ। କେଜାଣି କେତେବେଳଠୁ ସେ ଠିଆ ହୋଇ ତାର ଥଣ୍ଡା ଆଖିରେ ଆମକୁ ଖାଇବାର ଦେଖୁଛି। ଅମର କହିଲା, ଆରେ ପାଗେଳିଟା ନା କ'ଣ? ଏମିତି କ'ଣ ପାଇଁ ଆମକୁ ଅନେଇଛୁ? ମୁଁ ତାକୁ ଏମିତି କହିବାରୁ ଅଟକେଇଲି। ବୋଧହୁଏ ସେ ଭୋକିଲା ଅଛି, ତାକୁ ଡାକିବା ଏଠାକୁ, ସେ ଆମ ସହ ଖାଇବ। ଅମର କହିଲା, ଡାକୁନ, ଡାକ ଯଦି ଡାକିବ, ମୋର କିଛି ଆପତ୍ତି ନାହିଁ। ମୁଁ ସେ ଝିଅ ଆଡ଼କୁ ଚାହିଁ ହାତ ହଲାଇ ତାକୁ କହିଲି, ଝିଅ, ତମେ ଏତେ ରାତିରେ ସେଠାରେ କ'ଣ ପାଇଁ ବୁଲୁଛ? ଯଦି ଭୋକ ଲାଗୁଛି ଆମ ପାଖକୁ ଆସ, ଆମେ ଆଜି ମାଂସ ରୋଷେଇ କରିଛୁ।
କିଛି ସମୟ ନୀରବ ରହି ଅପେକ୍ଷା କଲୁ ତାର ଉତ୍ତରକୁ। ସେ ଚୁପ୍ ରହିଲା, କୌଣସି ଉତ୍ତର ଦେଲା ନାହିଁ। ଆମେ ପରସ୍ପରର ମୁହଁକୁ ଚାହିଁଲୁ। ଲାଗୁଛି ସେ ଆଉ କ'ଣ ଖାଇବ। ମୋ ପ୍ୟାକେଟରେ ଗୋଟିଏ ଛୋଟିଆ ବିସ୍କୁଟ ପ୍ୟାକେଟଟେ ଥିଲା। ମୁଁ ତାକୁ ଧରି ଟ୍ରକ୍ ଭିତରୁ ବାହାରକୁ ବାହାରିଲି। ତା ପାଖକୁ ଯିବାକୁ ବାହାରିଲି। ଯେମିତି ମୁଁ ବିସ୍କୁଟ ପ୍ୟାକେଟ ଧରି ତା ପାଖରେ ପହଞ୍ଚିଛି, ସେମିତି ସେ ତାର ଜାଗାରୁ ପଛ ଘୁଞ୍ଚା ଦେଲା। ଧୀରେ ଧୀରେ ଜଙ୍ଗଲ ଆଡ଼କୁ ପଛୁଆ ପଛୁଆ ପାଦ ପକାଇ ଚାଲିବାକୁ ଲାଗିଲା। ମୁଁ ରାସ୍ତା ମଝିରେ ଅଟକି ଗଲି। ଲାଗୁଛି ଝିଅଟି ମୋତେ ଦେଖିକି ଡରୁଛି। ମୁଁ କହିଲି, ଆରେ ଝିଅ, ମୁଁ ତୋର କିଛି କରିବିନି, ମୋ ପାଖକୁ ଆ, ମୁଁ ତୋ ପାଇଁ ଗୋଟେ ବିସ୍କୁଟ ଆଣିଛି। ଏତିକି କହି ମୁଁ ଚଞ୍ଚଳ ଚଞ୍ଚଳ ଦୁଇ ପାଦ ତା ପାଖକୁ ଚାଲିଗଲି। ମୋର ପାଖକୁ ଆସିବାର ଦେଖି ହଠାତ୍ କ'ଣ ପାଇଁ କେଜାଣି ତାର ହାତ ଥରିବାକୁ ଲାଗିଲା। ଆଖି ବନ୍ଦ କରି ସେ ମନେ ମନେ କିଛି ଗୁଣୁଗୁଣୁ ହେବା ଆରମ୍ଭ କରିଦେଲା। ମୋତେ ଏସବୁ ଦେଖି ବହୁତ ଅଜବ ଲାଗିଲା। ଯଦି ସତ କହିବି, ମୋତେ ଭୟ ବି ଲାଗିଥିଲା। ଭାବିବାକୁ ଗଲେ ରାତି 2ଟା ହେଲାଣି। ଏତେ ରାତିରେ ଗୋଟେ ଛୋଟ ଝିଅ ଏପରି ଅବସ୍ଥାରେ ପୁଣି ଏ ଜାଗାରେ ଦେଖାଦେବା ଗୋଟେ ସାମାନ୍ୟ କଥା ନୁହେଁ। ମୁଁ ଜାଣିବାରେ ପାଖରେ ଦୂର ଦୂର ଯାଏଁ କୌଣସି ଛୋଟମୋଟ ଗାଁ ବା ଦୋକାନ ବଜାର ବି ନାହିଁ। ଏଇ ଛୋଟ ଝିଅଟି କାହାର ହୋଇପାରେ? ତାପରେ ମୁଁ ତା ହାତ ପାଖକୁ ବିସ୍କୁଟ ପ୍ୟାକେଟଟି ବଢ଼େଇ ଦେଲି। ଯେମିତି ମୁଁ ତାକୁ ହାତ ବଢ଼େଇଛି, ତାର କ'ଣ ହଠାତ୍ ହେଲା ମୁଁ ଜାଣିପାରିଲି ନାହିଁ। ସେ ତା ଆଖି ଖୋଲିଲା ଓ ମୋ ମୁହଁ ପାଖରେ ପାଟି ଖୋଲି ଚିତ୍କାର କରିବାକୁ ଲାଗିଲା। ତାର ବଡ଼ ପାଟି ଶୁଣି ମୁଁ ବି ଗୋଟେ କ୍ଷଣ ପାଇଁ ଚମକି ଯାଇଥିଲି। ତାପରେ ସେ ଝିଅଟି ମୋ ହାତରେ ତା ହାତ ବାଡ଼େଇ ବିସ୍କୁଟ ପ୍ୟାକେଟଟିକୁ ତଳେ ଫୋପାଡ଼ି ଦେଲା। ତାପରେ ସେ ଓଲଟା ପାଦରେ ପଛୁଆ ପଛୁଆ ଦୌଡ଼ିବାକୁ ଲାଗିଲା। ଏହା ଦେଖି ମୁଁ ଆଉ ସେ ଜାଗାରେ ରହିଲି ନାହିଁ। ମୁଁ ବି ଟ୍ରକ୍ ପାଖକୁ ଚାଲି ଆସିଲି। ଅମର ମୋତେ ପଚାରୁଥାଏ ବଡ଼ ବଡ଼ ଆଖି କରି, ଉସ୍ତାଦ, କ'ଣ ହେଲା ସେଠି? ସେ ଝିଅଟି ଏତେ ବଡ଼ ପାଟି କ'ଣ ପାଇଁ କରୁଥିଲା? ମୁଁ କହିଲି, ଆରେ କିଛି ନାହିଁ, ସେ ଝିଅଟି ନିଶ୍ଚୟ ପାଗେଳି ହୋଇଥିବ। ତୁ ଠିକ୍ କହୁଥିଲୁ, ଖାଇବାକୁ ଡାକିଲା ବେଳକୁ ଖାଇବାକୁ ଆସୁନି, ବିସ୍କୁଟ ଦେଲି ତଳେ ଫୋପାଡ଼ି ଦେଇ ଚାଲିଗଲା। ହଉ ହଉ, ତୁ ଖା, ତା କଥା ଚିନ୍ତା କରନା, ଜଲ୍ଦି ଖାଇକି ଶୋଇପଡ଼ିବା, କାଲି ସକାଳୁ ଶୀଘ୍ର ଉଠିକି ଯିବାର ଅଛି। ତାପରେ ଆମେ ସେଠାରେ ଅଇଁଠା ବାସନ ଟ୍ରକ୍ ତଳେ ରଖିଦେଇ ଆମେ ଦୁହେଁ ଶୋଇପଡ଼ିଲୁ। ଟ୍ରକ୍ ତଳେ ଲାଗିଥିବା ଡିମ୍ ଲାଇଟ୍ ସେହିଭଳି ଜଳୁଥାଏ। ରାତି କେତେ ହୋଇଥିବ ଜଣାନଥିଲା। ହଠାତ୍ ମୋତେ ଅମର ନିଦରୁ ଉଠାଇଲା। ମୁଁ ଉଠିଲା ବେଳକୁ ଲାଇଟ୍ ବନ୍ଦ ହୋଇଯାଇଥିଲା। ଅନ୍ଧାରରେ ଅମର ମୋ ପିଠିକୁ ହାତ ମାରି କହୁଥାଏ, ଉସ୍ତାଦ, ଉସ୍ତାଦ, ଦେଖିଲ ଆମ କଂସା ବାସନ ଖଡ଼ଖଡ଼ ହେଉଛି କ'ଣ ପାଇଁ? ମୁଁ ତରତର ହୋଇ ଟ୍ରକ୍ର ଡିମ୍ ଲାଇଟ୍କୁ ଅନ୍ କଲି। ସେ ଆଲୋକରେ ଆମେ ଦେଖିଲୁ ଆମ ଟ୍ରକ୍ ପାଖରେ ପଡ଼ିଥିବା ସେଇ ଅଇଁଠା ବାସନକୁ ଚାଟି ଚାଟି ଅସାମାନ୍ୟ ଭାବେ ଖାଉଛି। ଆରେ ଏ ତ ସେଇ ଝିଅଟି, ୟାର ହୋଇଛି କ'ଣ? ଖାଇବାକୁ ଡାକିଲା ବେଳକୁ ଆସିଲା ନାହିଁ, ଏବେ ଏଇ ଅଇଁଠା ବାସନକୁ ଚାଟୁଛି। ଆମେ ତାକୁ କିଛି କହିଲୁ ନାହିଁ, ଜାଣିଛୁ କିଛି ଲାଭ ହେବନି। ସେ ଆମର କଥାକୁ କୋଉ ଆଗରୁ ଶୁଣିଛି ଯେ ଏବେ ଶୁଣିବ? ସତରେ ଏଟା ଗୋଟେ ପାଗେଳି ହୋଇଥିବ। ତାପରେ ଆମେ ଲାଇଟ୍ ଲିଭାଇ ଶୋଇପଡ଼ିଲୁ। ସକାଳୁ ସକାଳୁ ଭୋରୁ ଉଠିଲା ପରେ ଦେଖିଲୁ ଆମ କଂସା ବାସନରେ ଟିକେ ବି ଅଇଁଠା ଲାଗିନାହିଁ। ସେ ଝିଅଟି ସବୁ ଚାଟି ସଫା କରିଦେଇଛି। ଏମିତିକି ସେ ଆମ କଂସା ବାସନକୁ ଧୋଇକି ଗୋଟିଏ ଜାଗାରେ ସଜାଡ଼ିକି ରଖିଦେଇଛି। ବାହାରକୁ ଉଠି ମୁଁ ଟିକେ ଭିଡ଼ି ମୋଡ଼ି ହେଲି। ସେଇ ସାମ୍ନାରେ ଝଙ୍କାଳିଆ ଗଛ ଭିତରୁ ଲୋଟା ଧରି ଗୋଟେ ଡ୍ରାଇଭର ଭାଇ ଚାଲି ଚାଲି ଆସୁଥାନ୍ତି। ମୁଁ ତାକୁ ଅଟକାଇ ପଚାରିଲି, ଆରେ ଭାଇ, ତମେ କାଲି ରାତିରେ ଏଠି ଗୋଟେ ଝିଅକୁ ଦେଖିଛ କି? ସେ ଲୋକଟି କହିଲା, ତମେ କୋଉ ଝିଅ କଥା କହୁଛ? ମୁଁ ତ ଏବେ ଉଠିଲି। ଆରେ ନାଇଁ ଭାଇ, ସେମିତି କିଛି ନୁହେଁ। କାଲି ରାତିରେ ଆମେ ରୋଷେଇ କରୁଥିଲା ବେଳେ ଗୋଟିଏ 12-13 ବର୍ଷର କୁନି ଝିଅ ଆମ ରୋଷେଇ ପାଖରେ ଏପଟ ସେପଟ ହେଉଥିଲା। ତାକୁ ଆମେ ଖାଇବାକୁ ଡାକିଲୁ, ସେ ଆମ କଥା ଶୁଣିଲା ନାହିଁ କି ଆମ ପାଖକୁ ବି ଆସିଲା ନାହିଁ। ତାପରେ ଆମେ ତାକୁ ଗୋଟେ ବିସ୍କୁଟ ପ୍ୟାକେଟ୍ ବି ଯାଚିଥିଲୁ, ତାକୁ ସେ ଫୋପାଡ଼ି ଦେଇ ଜଙ୍ଗଲ ଭିତରକୁ କୁଆଡ଼େ ଚାଲିଗଲା। ସେ ପୁଣି ରାତି 2ଟାରେ। ପାଗେଳିଟା କି ସେଟା? ଲୋଟାକୁ ତଳେ ରଖିଦେଇ ମୋତେ ସେ ଡ୍ରାଇଭର ଭାଇ ଜଣକ ତାଙ୍କ ଗାଡ଼ି ପାଖକୁ ଡାକିଲା। ମୋତେ ସେ ପଚାରିଲା, ଝିଅଟି କିପରି ଦେଖାଯାଉଥିଲା? ମୁଁ ତାର ରୂପକୁ ବର୍ଣ୍ଣନା କଲି। ଛୋଟ ଛୋଟ ଚୁଟି, ଅଡ଼ୁଆ ହୋଇଥିଲା, କମଳା ରଙ୍ଗର ଗୋଟେ ମଇଳା ଫ୍ରକ୍ ପିନ୍ଧିଥିଲା, ହାତରେ ଗୋଡ଼ରେ ମାଟି ଲାଗିଥିଲା। ବେଶୀ ନୁହେଁ, ମାତ୍ର ଲାଗୁଛି 12-13 ବର୍ଷର ହେବ। ତମେ ଆଗରୁ କେବେ ଦେଖିଛ ତାକୁ? ସେ କିଛି ସମୟ ଚୁପ୍ ରହିଲା। ତାପରେ ସେ କହିବା ଆରମ୍ଭ କଲା, ତମେ ଯାହା ଭାବୁଛ ସେ କୋଉ ପାଗେଳି ନୁହେଁ। ଯଦି ବିଶ୍ୱାସ କରିବ ତେବେ ସତ କହିବି। କ'ଣ କହିବାକୁ ଚାହୁଁଛ? ମୋ ଆଖି ବଡ଼ ବଡ଼ ହୋଇଗଲା। ଦୁହିଁଙ୍କ ଚେହେରା ଉପରେ ଗମ୍ଭୀର ଭାବ ଚାଲି ଆସିଲା। ସେ କହିଲା, ଭାଇ, ସେ ଝିଅଟି ଯାହାକୁ ତମେ କାଲି ରାତିରେ ଦେଖିଥିଲ, ସେ ହେଉଛି ସେଇ ଛୋଟ ଝିଅର ଆତ୍ମା। ବହୁତ ପୁରୁଣା କଥା ଏଇଟା। ରାତି ଅଧରେ ସେ ଝିଅଟି ଭୋକ ଉପାସରେ ରାସ୍ତା ଉପରେ ବୁଲୁଥିଲା। ତାର ମା ମରିଯାଇଛି। ତାକୁ ଖାଇବାକୁ ଦେବା ବାହାନାରେ କିଛି ଟ୍ରକ୍ ଡ୍ରାଇଭର ଭାଇମାନେ ଟ୍ରକ୍ ଭିତରକୁ ଡାକିଲେ। ତାପରେ 2-3 ଜଣ ମିଶି ବହୁତ ଖରାପ ବ୍ୟବହାର କଲେ। ମୋତେ କହିବାକୁ ଲାଜ ଲାଗୁଛି। ବିଚାରୀ କଷ୍ଟ ସହି ନପାରି ଜୀବନ ହାରିଦେଲା। ସେହିଦିନଠାରୁ ତାର ଆତ୍ମା ଏଇ ଟ୍ରକ୍ ଷ୍ଟପେଜ ପାଖରେ ଘୂରି ବୁଲୁଛି। ସେ ସବୁ ରାତିରେ ଦେଖାଦିଏ। ଯଦି ତା ସହ କିଏ ଖରାପ ବ୍ୟବହାର କରେ, ତାହେଲେ ସେ ତାକୁ କ୍ଷମା କରେ ନାହିଁ, ସେ ତାର ଜୀବନ ନେଇଯାଏ। ଆଉ ଯିଏ ଭଲ ବ୍ୟବହାର କରେ ସେ ତାକୁ କ୍ଷତି ପହଞ୍ଚାଏ ନାହିଁ। ତମମାନଙ୍କର ଭାଗ୍ୟ ଭଲ, ତମେମାନେ ହେଉଛ ଭଲ ଲୋକ, ସେଥିପାଇଁ ସେ ତମର କିଛି କ୍ଷତି କରିନାହିଁ। ଏସବୁ ଶୁଣିଲା ପରେ ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଓ ଆମକୁ ବହୁତ ଦୁଃଖ ବି ଲାଗୁଥିଲା। ଏମିତି କୋଉ ଦରିନ୍ଦା କରିପାରେ? ଭଗବାନ କରନ୍ତୁ ତାର ଆତ୍ମା ନର୍କରେ ସଢ଼ୁ। ସେହି ଦିନଠାରୁ ଆମେ ଯେବେ ବି ସେହି ଷ୍ଟପେଜରେ ରହି ରୋଷେଇ ବାସ କରୁ, ସେତେବେଳେ ଆମେ ଖାଇବା ଆଗରୁ ଗୋଟେ ବଡ଼ ତାଟିଆରେ ଅଳ୍ପ ବହୁତ ଯାହା ରୋଷେଇ କରିଥାଉ ତାକୁ ବାହାରେ ବାଢ଼ି ଦେଇ ଆସୁ। ସେଠାରେ ଅନେକ ଟ୍ରକ୍ ବାଲା ବି କହିଥାନ୍ତି। କେବଳ ଆମେ ନୁହେଁ, ଅନେକ ଟ୍ରକ୍ ଭାଇମାନେ ତାକୁ ରାତିରେ ଦେଖିଛନ୍ତି। ସେ ଅନେକ ରୂପରେ ଆସେ, କିନ୍ତୁ ତାର ଭୟାନକ ରୂପ ବହୁତ କମ୍ ଲୋକ ଦେଖିଥିବେ। ବୋଧହୁଏ ଯିଏ ଦେଖିଛି ସେ କହିବାକୁ ଆଉ ଜୀବିତ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ଅଜିତ ଭାଇ। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ବି ଯଦି ଏହିପରି କିଛି ପାରାନର୍ମାଲ ଘଟଣା ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ଧନ୍ୟବାଦ।